ମହିୟସୀ ମାତୃଭୂମି ଉଦୟନଗରୀ। ଧନ୍ୟ ମୋର ଜନକ ଜନନୀ, ତାଙ୍କ ପାଇଁ ଏହି ଧରାଧାମରେ ପଦାର୍ପଣ କରି ଆଜି ନିଜକୁ ନିଜେ ଧନ୍ୟ ମନେ କରୁଛି। ରୂପମୟ ରସିକ ମୁଁ ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ଉଦୟଗଡ଼ର ମୁଁ ରାଜକୁମାର, ଉଦୟଗଡ଼ର ମୁଁ ରାଜକୁମାର, ବିଜୟ ସେନ ଅଟନ୍ତି ମୋ ପିଅର। ପୂର୍ଣ୍ଣ ଯୌବନ ସତେ ଭାଗ୍ୟବାନ, ପୁନି ଜହ୍ନ କି ଚଞ୍ଚଳ ମନ ପ୍ରାଣ। ସୁରେଖାଙ୍କ ପ୍ରିୟ ସୁତ ବିନୟ ନାମେ ନାମିତ, ବାସେ ଦେବେନ୍ଦ୍ର ଛାର, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ରୂପମୟ ରସିକ ମୁଁ, ଗୁଣବନ୍ତ କିଶୋର ମୁଁ, ରସରାଜ ଶେଖର, ନାରୀ ମନ ଚୋରା ଭର। ରସରାଜ ଶେଖର, ଯୁବତୀ ମନ ଚୋରା ଭର। ଆରେ ହଁ, ମୁଁ ହଉଛି ଉଦୟନଗର ରାଜା ବିଜୟ ସେନଙ୍କ କନିଷ୍ଠ ପୁତ୍ର, ନାମ ମୋର ବିନୟ। ଆମ୍ଭେ ବେନି ଭାଇ ଯାଇଥିଲୁ ଗୁରୁ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ଯେତେବେଳେ ଆମ ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ହେଇସାରିଛି, ବର୍ତ୍ତମାନ ଆମେ ବେନି ଭାଇ ଫେରି ଯାଉଛୁ ଆମ ରାଜପ୍ରସାଦକୁ। ହେଲେ ମୁଁ ତ ଏତେ ବାଟ ଦେଇ ଚାଲି ଆସିଲିଣି, ମୋ ବଡ଼ ଭାଇ ରହିଗଲେ କୋଉଠି? ବଡ଼ ଭାଇ, ଆରେ ଏ ବଡ଼ ଭାଇ, ତୁମେ କୋଉଠି ଅଛ? ଶୀଘ୍ର ଆସ ବଡ଼ ଭାଇ, ଶୀଘ୍ର ଆସ ବଡ଼ ଭାଇ, ଏ ବଡ଼ ଭାଇ।
ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋର ମୃଦୁ ପଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ପରିବର୍ତ୍ତନ ଦେଖା ଦେବାରେ ମଧ୍ୟ ଲାଗିଛି। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋ ତନ୍ମୟ। ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ଆନନ୍ଦ ଲାଗେ, ଖୁସି ଲାଗେ, ଆଉ ନିଜକୁ ଗର୍ବିତ ଅନୁଭବ ହୋଇକି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୁଁ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଚେ ଧରୁ ଆଜି ମନେ ଭାବିଣ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ସାନର୍ଯ୍ୟ ଖୋଜୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଚାତକ ସମ ଅପେକ୍ଷା କରି ବସିଥିବ ମୁଁ ଆସିବା ପଥକୁ। ବିନୟ, ଆରେ ବିନୟ, ବିନୟ, ଆରେ ଭାଇ ବିନୟ, ଆରେ ବିନୟ, ବିନୟ।
ଜ୍ୟେଷ୍ଠ ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ମୁଁ ଆପଣଙ୍କୁ କେତେ ଯେ ନ ଖୋଜିଛି, ଆପଣ କ'ଣ ଜାଣିନାହାନ୍ତି ବଡ଼ ଭାଇ? ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ରହିପାରେନି।
ମୁଁ ପରା ଆପଣଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ କାହିଁକି କେଜାଣେ ଏଇ ଚତୁର୍ଦିଗଟା ମତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ?
ବିନୟରେ, ମୁଁ ପରା ତତେ ଖୋଜୁଥିଲି।
ଜ୍ୟେଷ୍ଠ ଭ୍ରାତା। ସତରେ?
ହଁ।
ଆପଣ ପୁଣି ମତେ ଖୋଜୁଥିଲେ?
ହଁ ରେ ବିନୟ।
ଆଚ୍ଛା କହିଲ ଦେଖି ବଡ଼ ଭାଇ, ଆପଣ ମତେ କେତେ ଭଲ ପାଆନ୍ତି?
ଆରେ ପାଗଲା, ଏଇଟା କ'ଣ କହିବାର କଥା?
ବଡ଼ ଭାଇ।
ଭଲ ପାଇବାକୁ କେବେ ମପା ଯାଏନି ରେ ବିନୟ, ଭଲ ପାଇବାକୁ କେବେ ମପା ଯାଏନି। ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଆଉ ଏ ରାଜ୍ୟର ସମସ୍ତ ଜନପ୍ରଜା ଜାଣିଛନ୍ତି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି ବୋଲି।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଆରେ ଏଇଟା କ'ଣ କହିବାର କଥା?
ହେଲେ ବଡ଼ ଭାଇ, ଏଇ ହାତରେ ହାତ ଦେଇ ଆପଣ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ବିନୟ। ହରି ବିନୟ, ଆଜି ମୁଁ ତ ହାତରେ ହାତ ଦେଇ କଥା ଦଉଛି ରେ ଭାଇ, ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା, ହରି ବିନୟ, ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ କେବେ ବି ମୁଁ ତ ହାତ ଛାଡ଼ିବିନି। ସଦା ସର୍ବଦା ତୋ ଦେହର ଛାଇ ଭଳି, ହରି ବିନୟ, ସଦା ସର୍ବଦା ତୋ ଦେହର ଛାଇ ଭଳି ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି ରେ ଭାଇ, ସଦା ସର୍ବଦା ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହରି ବିନୟ।
ହେଲେ ଜ୍ୟେଷ୍ଠ ଭ୍ରାତା।
ବିନୟ।
ଏଇ ଦେଖ, ସମୟ ଆସି ଯେ ଅନେକ ହେଲାଣି, ତେଣେ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ସମୟକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ଚାତକ ସମ ଅପେକ୍ଷା କରି ବସିବେ ପିତା ମାତା ଆମର। ଚାଲ, ପ୍ରଥମେ ଯାଇ ଆମେ ତାଙ୍କୁ ସାକ୍ଷାତ କରିବା।
ତେବେ ଚାଲନ୍ତୁ ଅଗ୍ରଜ।